ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର 9 PM prime ଟାଇମ୍ରେ ଆମର ଆଲୋଚନାର ପ୍ରସଙ୍ଗ ରହିଥିଲା ଯେ କିଭଳି ଭାବେ ଜୀବନ ଜୀବିକା ଆଉ ରାଜନୀତିକୁ ନେଇ ପ୍ରସଙ୍ଗ ପ୍ରଭାବିତ ହେଉଛି, କିନ୍ତୁ ବର୍ତ୍ତମାନର ଆବଶ୍ୟକତାକୁ ଦେଖିକି ଆମେ ସେଇ ଆଲୋଚନା, ସେଇ ପ୍ରସଙ୍ଗକୁ ଟିକେ ସଂକ୍ଷିପ୍ତ କରୁଛୁ ଏବଂ ପର୍ଯ୍ୟାପ୍ତ ବା ବ୍ୟାପକ କରୁଛୁ ଏହି ଆଲୋଚନାକୁ ଯେ ଆଜି ଯେଉଁ ଘୋଷଣା କଲେ ବର୍ତ୍ତମାନ ଟିକେ ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ, ଯେଉଁ ଲକ୍‌ଡାଉନ୍ ସମ୍ପର୍କରେ ସୂଚନା ଆଣିଲେ, ଏଇଟା ସବୁଠୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଇଥିପାଇଁ ଏ ପ୍ରସଙ୍ଗକୁ ପ୍ରାଥମିକତା ଦେଇକି ପର୍ଯ୍ୟାପ୍ତ ସମୟ ଆ ଉପରେ ଆମର ଗୁରୁତ୍ୱ ରହିବ। ପରବର୍ତ୍ତୀ ସମୟରେ ସଂକ୍ଷିପ୍ତ ଆଲୋଚନା ଯେଉଁ ପ୍ରସଙ୍ଗ ଆମର ପୂର୍ବରୁ ସ୍ଥିରୀକୃତ ହୋଇଥିଲା ତା ଉପରେ ରହିବ। ମୋ ସହିତ ଅତିଥିମାନେ ଉପସ୍ଥିତ ହୋଇସାରିଛନ୍ତି, ମୁଁ ସେମାନଙ୍କର ପରିଚୟ କରାଇଦେବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ କଂଗ୍ରେସର ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଆମର ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ତମାମ ସମୟ ଆଲୋଚନା କରିବା। ଦୁଷ୍ମନ୍ତ, ଗୋଟେ ସଂକ୍ଷିପ୍ତ ଅପଡେଟ୍ ଆପଣଙ୍କ ଠାରୁ। ପ୍ରାଥମିକ ଭାବେ ଆପଣ ଯେହେତୁ ନଜର ରଖିଛନ୍ତି, ଅପଡେଟ୍ କ'ଣ ଆସୁଛି ଯେ ମୁଖ୍ୟ ଶାସନ ସଚିବ ଯେଉଁ ଘୋଷଣା କଲେ ତା ଉପରେ ଆମେ ସଂକ୍ଷିପ୍ତ ଅପଡେଟ୍ ଯଦି ନେବା, କ'ଣ ସୂଚନା ଆସୁଛି? ଏବଂ ବିଶେଷ କରିକି ମୁଁ ଆପଣଙ୍କୁ ଗୁରୁତ୍ୱ ରଖିବାକୁ ଚାହିଁବି ଯେ ସରକାରୀ କର୍ମଚାରୀଙ୍କ ପାଇଁ ଯେଉଁ ଘୋଷଣା, କେଉଁ ଅଫିସ ଖୋଲା ରହିବ ଏବଂ କେଉଁ କର୍ମଚାରୀ ଆସିପାରିବେ, ଏ ବାବଦରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଯେଭଳି ଭାବରେ ବର୍ତ୍ତମାନ ସିଚୁଏସନ୍ ହେଇଯାଇଛି, ଲକ୍‌ଡାଉନ୍ 1ରେ ଯେଭଳି ସିଚୁଏସନ୍ ଥିଲା ବର୍ତ୍ତମାନ ମଧ୍ୟ ସେଇ ସିଚୁଏସନ୍ ଅଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଚାରୋଟି ଜିଲ୍ଲାକୁ ବର୍ତ୍ତମାନ ଲକ୍‌ଡାଉନ୍ ପୁଣି ଆଉ ଥରେ କରାଯାଇଛି, ଘୋଷଣା କରାଯାଇଛି, ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଯେଭଳି ସେ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଘୋଷଣା କରାଯାଇଛି। ଯଦି ଏଇ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଦେଖିବା, ବିଗତ ଦିନମାନଙ୍କରେ ଦେଖିବା, ତାହେଲେ ଏଇସବୁ ଜିଲ୍ଲାମାନଙ୍କରେ ଏବଂ ଇନକ୍ଲୁଡ଼ିଂ ରାଉରକେଲା ଯେଉଁ ମ୍ୟୁନିସିପାଲ କର୍ପୋରେସନ ଅଛି, ସେଠାରେ ବର୍ତ୍ତମାନ ପ୍ରତିଦିନ ଯେଉଁ କରୋନା ମହାମାରୀ ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ଲଗାତାର ଭାବରେ ଯଦି ଆମେ ଏକ ସପ୍ତାହର ରେକର୍ଡକୁ ଦେଖିବା, ତାହେଲେ ପ୍ରାୟ 500, 400ରୁ ଉର୍ଦ୍ଧ୍ୱ, କେଉଁ କେଉଁ ଦିନ 500, କେଉଁ କେଉଁ ଦିନ 700 ଆସୁଛନ୍ତି। ତାକୁ ନଜର ରଖି ଯେଉଁ ଡାଟା ବେସ୍ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଭଳି ମନିଟରିଂ କରାଯାଉଥିଲା, ବିଗତ ଏକ ସପ୍ତାହରୁ ଯଦି ଡାଟାକୁ ଦେଖିବା, ତାହେଲେ ଏଇ ଚାରୋଟି ଜିଲ୍ଲାରେ ଏବଂ ଇନକ୍ଲୁଡ଼ିଂ ଯେଉଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଛି, ସେଇ ଜାଗାରେ ପିକ୍ ଆୱାର ରହିଛି ଏବଂ ଯେଉଁ କରୋନା ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି। ତାକୁ ନଜରରେ ରଖି ଯେଉଁ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସର୍ଭେଲାନ୍ସ କରାଯାଉଥିଲା ଏବଂ ଯେଉଁ କୋଭିଡ ପରୀକ୍ଷା କିଭଳି ଅଧିକା କରାଯାଇପାରିବ ସେଥିପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତେବେ ଦେଖାଗଲା ଯେ ଏଇ ଜିଲ୍ଲାମାନଙ୍କରେ ବଢ଼ି ବଢ଼ି ଚାଲିଛି। ଏବଂ ଏଇ
ଅର୍ଥାତ୍ ଗୋଟିଏ ଧାଡ଼ିରେ ଯଦି ଆମେ କହିବା, ସଂକ୍ରମଣର ସଂଖ୍ୟା ଏହି ନିର୍ଦ୍ଦିଷ୍ଟ ଭାବେ ଚାରିଟି ଜିଲ୍ଲା ସହିତ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେହେତୁ ଅଧିକ ରହିଛି, ତେଣୁ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏଇ ଚେନ୍କୁ ବ୍ରେକ୍ କରିବାକୁ, ଏଇ ଚେନ୍କୁ ଭାଙ୍ଗିବାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କୁହାଯାଇପାରିବ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଏଇଟା ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ନା ସରକାରଙ୍କର ପଦକ୍ଷେପ କୋଉ ଦିଗରେ ଆପଣ ତର୍ଜମା କରୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ପ୍ରଥମ କଥା ତ ମୁଁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କରୋନାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ଏ ସଂକ୍ରମଣର ଗୋଟେ ବଡ଼ ଦିଗ ହେଉଛି ଗୋଷ୍ଠୀ ସଂକ୍ରମଣ।
ଆଜ୍ଞା। ଆଜ୍ଞା।
ଆଗରୁ ଏଇଟା ନଥିଲା। ଆଗରୁ ଆମେ ଦେଖୁଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆମେ ଦେଖୁଥିଲେ ଅଧିକ ପରିମାଣରେ ସଂକ୍ରମିତ ବ୍ୟକ୍ତିମାନେ ବାହାରୁଥିଲେ, ରୋଗୀମାନେ ବାହାରୁଥିଲେ।
ଆଜ୍ଞା, ରାଇଟ୍,
ବର୍ତ୍ତମାନ ଦେଖୁଛେ ଆମେ ସଂକ୍ରମଣ ଗୋଷ୍ଠୀକୁ ଯାଇଛି ବା ଗୋଷ୍ଠୀ ସଂକ୍ରମଣର ରୂପ ଆମେ ବର୍ତ୍ତମାନ ଦେଖୁଛେ। ବର୍ତ୍ତମାନ ସମୟରେ ଯେତେବେଳେ ଗୋଷ୍ଠୀ ସଂକ୍ରମଣ ଆମ ସାମ୍ନାରେ ଗୋଟେ ବିପଦ ଦେଇକି ଛିଡ଼ା ହେଇଛି, ସେତିକି ବେଳେ ସରକାର ଭାବୁଛନ୍ତି ସଟ୍ଡାଉନ୍ କରିବେ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲ ଅଞ୍ଚଳକୁ ନେଇଛନ୍ତି, ତାକୁ ପରିସରଭୁକ୍ତ କରିଛନ୍ତି। କିନ୍ତୁ ମୁଁ ଖାଲି କଥା କହିବାକୁ ଚାହେଁ ଯେ ଆଜି ଚାରୋଟି ଜିଲ୍ଲାକୁ ଆପଣ ନିରୂପଣ କରୁଛନ୍ତି ଯେଉଁଠିକି ସଂକ୍ରମଣ ବେଶୀ ହେଇଛି। ଆଗାମୀ କାଲି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜଳେଶ୍ୱରରେ ଗତ 3 ଦିନ ଧରିକି ଲଗାତାର ଭାବରେ ଜଳେଶ୍ୱରରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଗୋଟେ ପ୍ରତିଦିନ ଅଧିକ ଅଧିକ ନମ୍ବରରେ ବାହାରୁଛନ୍ତି ସଂକ୍ରମଣ ଏବଂ ଆଶା କରାଯାଉଛି ଯେ ଏଠି ଆହୁରି ମଧ୍ୟ ବଢ଼ିପାରେ।
ଓକେ, ହୁଁ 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 ଓକେ,
ତ କଥା ହେଉଛି ଏଇଠି ଯେଉଁ ପ୍ରଶ୍ନ ମୋତେ ଆପଣ କଲେ ଶ୍ରୀବତ୍ସ, ଯେ ୟାକୁ ମୁଁ କେଉଁ ଆକାରରେ ଦେଖୁଛି, ମୁଁ ତାକୁ ଏଇ ଆକାରରେ ଦେଖୁଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ସରକାରଙ୍କ ପାଖରେ ଅନ୍ୟ ଉପାୟ ନାହିଁ ସଟ୍ଡାଉନ୍ କରିବା ବ୍ୟତୀତ, ସେତିକି ବେଳେ ମୁଁ କହିବାକୁ ଚାହେଁ ଆଉ କିଛି ଉପାୟ, ଯେଉଁ ଉପାୟ ଗୁଡ଼ିକୁ ସରକାର ବୋଧ ହୁଏ ଅଣଦେଖା କରୁଛନ୍ତି, କରି ଆସିଛନ୍ତି, ଯାହାର ଫଳ ଏଇଟା ଆମେ ବର୍ତ୍ତମାନ ଦେଖୁଛୁ।
ହଁ ହଁ ହଁ, ହୁଁ ଆଚ୍ଛା ଆଚ୍ଛା,
ଏକରେ ଅଣଦେଖା ହେଇଛି କ'ଣ ଯେ ଆମେ ଏଡିକୁଏଟ୍ ଟେଷ୍ଟିଂ କଲେ ନାହିଁ।
ହଁ, ଓକେ, ଆମେ ଆସିବା ଅଣଦେଖା ପ୍ରସଙ୍ଗକୁ ଆସିବା।
ଦ୍ୱିତୀୟ କ'ଣ ଯେ ଯେଉଁ
ବର୍ତ୍ତମାନ ସାମଗ୍ରିକ ଆପଣଙ୍କର ମୁଁ ରିଆକ୍ସନ ନେବାକୁ ଚାହୁଁଥିଲେ ଯେ ଲକ୍ଡାଉନ୍ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି। ଯତୀନ ମହାନ୍ତି, ଆପଣଙ୍କର ରିଆକ୍ସନ, ସର୍ଟ ରିଆକ୍ସନ ପ୍ଲିଜ୍, ଯେ ଏଇ ଯେଉଁ ଲକ୍ଡାଉନ୍ ଘୋଷଣା ହେଇଛି ଆକୁ ଭାରତୀୟ ଜନତା ପାର୍ଟି କୋଉ ନଜରରେ ଦେଖୁଛି?
ଏଥିରେ ଭାରତୀୟ ଜନତା ପାର୍ଟିର ନଜର କିମ୍ବା ଅନ୍ୟ କୌଣସି ପାର୍ଟିର ନଜର, ରାଜନୈତିକ ନଜରରେ ଦେଖିବା ଅପେକ୍ଷା ମୁଁ ଭାବୁଛି ଯେ ଲକଡାଉନର ଗୋଟେ ଯେଉଁ ଆବଶ୍ୟକତା ଥିଲା, ଯେଉଁ ସମୟରେ ଯେତେବେଳେ ଆମେ ଗୋଟେ ରାଷ୍ଟ୍ରୀୟ ଲକଡାଉନକୁ ଯାଇଥିଲେ, ସେତେବେଳେ ହୋଲସମ୍ ଗୋଟେ ଲକଡାଉନ ହେଇଥିଲା।
ଆଜ୍ଞା,
ସେତେବେଳେ ଆମେ ଦେଖିଥିଲେ ଯେ ତାର ଗୋଟେ ଆବଶ୍ୟକତା ଥିଲା ଯେଉଁ ଚେନ୍ ବ୍ରେକ୍ କରିବା, କାରଣ ସମସ୍ତେ ଘରେ ଘରେ ରହିବେ। ସେ ଚେନ୍ ବ୍ରେକ୍ କରିବାର ଯେଉଁ ଲଜିକ୍ ଥିଲା, ସେ ଲଜିକ୍ର କୌଣସି ତାତ୍ପର୍ଯ୍ୟତା ଥିଲା।
ଆଚ୍ଛା,
କିନ୍ତୁ ଆଜି ଗୋଟେ ଯେଉଁ ଛୁଟପୁଟ, ଯେଉଁ ସିଲେକ୍ଟିଭ କିଛି କିଛି ଜିଲ୍ଲାକୁ ଲକଡାଉନ କରିଦିଆଯାଉଛି, ସଟଡାଉନ କରିଦିଆଯାଉଛି।
ହଁ
ଲକଡାଉନ ସଟଡାଉନ ଭିତରେ ତାକୁ ପାର୍ଥକ୍ୟ କ'ଣ ତା ମଧ୍ୟ ଜଣାପଡ଼ୁନି।
ହଁ,
ଯେମିତି ଆପଣ ଦେଖିଲେ ଯେ ଜାତୀୟ ରାଜପଥ ଉପରେ କଟକଣା ଲାଗୁ ହେବ ନାହିଁ। ଜାତୀୟ ରାଜପଥ କଟକ, ଭୁବନେଶ୍ୱର, ଗଞ୍ଜାମ ସବୁକୁ ଯୋଡ଼ୁଛି।
ଆଚ୍ଛା,
ତେଣୁ ଯିଏ ଜାତୀୟ ରାଜପଥରେ ଯିବେ ତାଙ୍କୁ କ'ଣ କରାଯିବ?
ଅର୍ଥାତ୍ ଆପଣ ସନ୍ଦିହାନ ଯେ ଯେହେତୁ ଜାତୀୟ ରାଜପଥରେ ସବୁ କିଛି ଖୋଲା ଅଛି, ହୁଏତ ଜାତୀୟ ରାଜପଥ ପଟେ।
ତେଣୁ ଇଏ ହେଉଛି ମୋତେ ଲାଗୁଛି, ନାଇଁ ନାଇଁ ନାଇଁ, କଥା ଜାତୀୟ ରାଜପଥ ନୁହେଁ। ମୁଁ କହୁଛି ଯେ ଏ ଯେଉଁ ଭଳି ଭାବେ ଯେଉଁ ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଅଛି, ତାକୁ ମାତ୍ର ଚାରିଟି ଜିଲ୍ଲାକୁ ସିଲେକ୍ଟିଭଲି ତାକୁ ବନ୍ଦ କରିକି ବାକି ଜାଗାରେ ଯେ ଚେନ୍ ବ୍ରେକ୍ ହେଇପାରିବ, ମୋତେ ଲାଗୁଛି ଏ ଯେଉଁ ଆଜି ଯେଉଁ ତର୍କ ଦିଆଯାଇଛି, ସେ ତର୍କରେ ବହୁତ କୌଣସି ପ୍ରକାର ଇଫେକ୍ଟିଭନେସ୍ ଥିଲା ଭଳିଆ ମୋତେ ଲାଗୁନାହିଁ।
ଆଚ୍ଛା, ହଁ ହଁ, ଓକେ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଇଫେକ୍ଟିଭନେସ୍ ଅର୍ଥାତ୍ ପ୍ରଭାବୀ ହେବ ନାହିଁ ବୋଲିକି ଆଶଙ୍କା ବ୍ୟକ୍ତ କରୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଖପାତ୍ର ଅଛନ୍ତି ଯତୀନ ମହାନ୍ତି।
ଶୁଣନ୍ତୁ, ଯଦି ବା ଓଡ଼ିଶାରେ ଯେଉଁ ରିକଭରିର ପରସେଣ୍ଟେଜ ବହୁତ ଭଲ ଏବଂ କେରଲା ପରେ ପରେ ସେ ଅବସ୍ଥା ବର୍ତ୍ତମାନ ଆମେ ସେତିକି ସୁରୁଖୁରୁ ଅବସ୍ଥାରେ ଅଛୁ, ଦେଖାଯାଉଛି ଯେ ଏଇ ଯେଉଁ ଚାରିଟି ଜିଲ୍ଲା ଯାହା ଉପରେ ଆଜି ମାନ୍ୟବର ଚିଫ୍ ସେକ୍ରେଟାରୀ ତାଙ୍କର ନିର୍ଦ୍ଦେଶ ଦେଲେ, ନିର୍ଦ୍ଦେଶନାମା ଜାରି କଲେ, ଏଠି ଯେଉଁ ପଜିଟିଭିଟିର ସଂଖ୍ୟା ଆଗ ଅପେକ୍ଷା ସେଠି ବଢୁଛି।
ଆଜ୍ଞା, ହୁଁ, ଆଜ୍ଞା, ହୁଁ ହୁଁ,
ଯଦି ବା ରିକଭରି ସେଇ ପରିମାଣରେ, ଆପଣଙ୍କର ରିକଭରି ବି ତାଠୁ ବେଶୀ ହେଉଛି କିମ୍ବା ସେଇ ପରିମାଣରେ ହେଉଛି।
ଓକେ, ହଁ, ବେଶୀ ରହିଛି। ହୁଁ ହୁଁ,
କୋଭିଡ ନିୟମ ଅନୁସାରେ ଯେଉଁ ଅଧିକୃତ ହେଇଛନ୍ତି, ଅଧିକୃତ ହେଇକିରି ଆପଣଙ୍କର ଏ ଷ୍ଟେପଟି ନିଆଗଲା ଯେ ପରିସ୍ଥିତିକୁ କେମିତି ଆମେ ଆହୁରି ପ୍ରୋବ୍ଲେମାଟିକ ଆଡ଼କୁ ନବୁ ନାହିଁ।
ଆଚ୍ଛା,
ଆପଣ ଯଦି କମ୍ପେୟାର କରିବେ ବିଭିନ୍ନ ରାଜ୍ୟକୁ, ଓଡ଼ିଶାର ସ୍ଥିତି ବହୁତ ଭଲ, କିନ୍ତୁ ଏ ଯେଉଁ ଡିସିଜନ ନିଆଗଲା ଏଇଟା ସମୟର ଆହ୍ୱାନ।
ଆଜ୍ଞା, ଓକେ, ଓକେ,
ୟାକୁ ଦେଖିକିରି ଆଗରୁ ଯେତେବେଳେ ନିର୍ଦ୍ଦେଶନାମା ଦିଆଯାଇଥିଲା ଯେ ଷ୍ଟେଟ୍ ସ୍ପେସିଫିକ ଯୋଉଠି ରିକ୍ୱାରମେଣ୍ଟ ହବ କୋଭିଡ ନିୟମ ହିସାବରେ ଗୋଟେ ଷ୍ଟାଣ୍ଡ ନିଆ ହେଇପାରିବ, ସେ ଷ୍ଟାଣ୍ଡ ଆଜି ନିଆଯାଇଛି।
ଆଚ୍ଛା,
ମୋର କହିବାର କଥା, ସାଧାରଣ ଲୋକ ଆମେ ସମସ୍ତେ ଆମେ ୟାକୁ ସମର୍ଥନ କରିବା, ଯଦି ବା ଆମକୁ ନିଶ୍ଚିତ ଭାବେ ପରୀକ୍ଷାର ବେଳ ହିସାବରେ ଏଇଟା ଲାଗିବ, ଆମକୁ କଷ୍ଟ ସହିବାକୁ ପଡ଼ିବ,
ଓକେ ଓକେ ଓକେ, କଷ୍ଟ ସହିଲେ ହିଁ ଆମେ ଗୋଟେ ସମାଧାନ ସାମ୍ନାକୁ ଆଣିପାରିବା।
କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ, ବୃହତ୍ତର ମାନେ ଆମେ ଯୋଉ ଭାବୁଛେ ଯେ କୋଭିଡ ସାଙ୍ଗରେ ଲଢ଼େଇ କରିବା, ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଏ ଯୋଉ ନିୟମଟି ହେଇଛି, ମୁଁ ତ ଆହ୍ୱାନ କରିବି ଆମେ ସମସ୍ତେ ମାନିବା।
ଏକଦମ ଏକଦମ। ଓକେ, ବ୍ରେକ୍ ପୂର୍ବରୁ ଗୋଟେ ଛୋଟ ରିଆକ୍ସନ ସହିତ ପ୍ରଦୋଷ ପଟ୍ଟନାୟକ ଆପଣଙ୍କ ଠାରୁ ମୁଁ ନେବାକୁ ଚାହିଁବି ଯେ ଏଇ ଯେଉଁ ପରିସ୍ଥିତି ଆସୁଛି, ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଆମେ ଆଶା ମଧ୍ୟ ରଖୁଛୁ, ସରକାର ମଧ୍ୟ ଆଶାବାଦୀ ଅଛନ୍ତି ଯେ ଅନେକ ମାତ୍ରାରେ ସୁଫଳ ମିଳିବ, କିନ୍ତୁ ବିରୋଧୀଙ୍କ କହିବା କଥା ଆଉ ଟିକେ କଡ଼ା ହେଇଥାନ୍ତା, ଆଉ ଟିକେ ବ୍ୟାପକ ହେଇଥାନ୍ତା ଏବଂ ଆଉ ଟିକେ ପୂର୍ବରୁ ଆମେ ଅବହେଳା ନ କରିକି ଆଉ ଟିକେ ଯତ୍ନବାନ ହେଇଥାନ୍ତେ। ବାସ୍ତବିକ କେମିତି କିଛି ସ୍ଥିତିକୁ ଆପଣ ଅନୁଧ୍ୟାନ କରୁଛନ୍ତି?
ନାଇଁ, ମୁଁ ତ କହିବି ସରକାର ଧର୍ମ ସଙ୍କଟରେ ନିଶ୍ଚିତ ଭାବରେ ପଡ଼ିଛନ୍ତି।
ଆଜ୍ଞା,
କାରଣ ଗୋଟେ ପଟେ ସଂକ୍ରମଣ ଏତେ ସଂଖ୍ୟାରେ ବଢ଼ି ବଢ଼ି ଯାଉଛି ଏବଂ ସେପଟେ ଜନସାଧାରଣ ମଧ୍ୟ ଅମାନିଆଙ୍କ ସଂଖ୍ୟା ବି ସେମିତି ବଢ଼ି ବଢ଼ି ଯାଉଛି। ସରକାର ଯେଉଁ ସବୁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ଅନେକ ପାଳନ କରୁନାହାନ୍ତି ଠିକ୍ ଭାବରେ। ତେଣୁ ଆମେ ନିମନ୍ତ୍ରଣ କଲୁ ଏଇଭଳିଆ ଗୋଟେ ସ୍ଥିତିକୁ ପୁଣି ଥରେ ବୋଲି ମୁଁ କହିବି।
ଆଜ୍ଞା,
ତେଣୁ ଏ ଭଳିଆ ଭାବରେ ସରକାର ନିଶ୍ଚିତ ଭାବରେ ଧର୍ମ ସଙ୍କଟରେ ପଡ଼ି, ଯଦିଓ ଜନସାଧାରଣ ନିଶ୍ଚିତ ଭାବରେ ଲକ୍ଡାଉନ୍ ଫଳରେ କ୍ଷତିଗ୍ରସ୍ତ ହେବେ, ଆର୍ଥିକ ଦିଗରୁ କ୍ଷତିଗ୍ରସ୍ତ ହେବେ, ଦୋକାନ ବଜାର ବନ୍ଦ ରହିବ, ତା ସତ୍ତ୍ୱେ ଅନ୍ୟ ବାଟ ନଥିଲା ସରକାରଙ୍କ ଆଗରେ। ଏବଂ ମୁଁ ଭାବୁଛି ସମସ୍ତେ ସହଯୋଗ କରିବା ଉଚିତ ଏବଂ ଯେଭଳି ଭାବରେ ସେ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ, ସେ ଚେନ୍ ବ୍ରେକ୍ ନ କଲେ ଇଏ ଗୋଟାଏ ଯେଉଁ ଭଳିଆ ମହାମାରୀ ଭଳିଆ ଯେଉଁ ମାଡ଼ି ଚାଲିଛି, ଗୋଟେ ବଡ଼ ବିପଦ ସୃଷ୍ଟି କରିବ।
ଆଜ୍ଞା, ସମସ୍ତଙ୍କ ପାଇଁ ତାହା ହିଁ ସବୁଠାରୁ ବଡ଼ ଲକ୍ଷ୍ୟ। ଗୋଟେ ତ ସୁଦର୍ଶନ ଦାସ, ସିଧାସଳଖ ମୁଁ ଆପଣଙ୍କ ରିଆକ୍ସନ ଉପରେ ନେବାକୁ ଚାହିଁବି, ଯେଉଁ କଥାରେ ମୁଁ ଆପଣଙ୍କୁ ଅଟକେଇଥିଲି ଯେ ସରକାର କିଛି ପଦକ୍ଷେପ ପୂର୍ବରୁ ନେଇଥିଲେ ହୁଏତ ଏ ସ୍ଥିତି ନଥାନ୍ତା, ସେ ପଦକ୍ଷେପ ଆପଣ କ'ଣ ଗୁରୁତ୍ୱ ରଖିବେ? 1 2 3 କରିକି ଆପଣ ଗଣିବା ଆରମ୍ଭ କରିଥିଲେ, ବର୍ତ୍ତମାନ ତାହା ପୁଣି ଥରେ ଆରମ୍ଭ କରନ୍ତୁ।
ଦେଖନ୍ତୁ ଶ୍ରୀବତ୍ସ, ପ୍ରଥମ କଥା ମୁଁ କହିବି, ଆପଣ ମାର୍କ କରୁଥିବେ, ସମସ୍ତେ ମାର୍କ କରୁଛନ୍ତି ଓଡ଼ିଶା ସାରା ସମସ୍ତେ, ଯେ ଆମ ରାଜ୍ୟରେ ପ୍ରଥମାବସ୍ଥାରେ ସଂକ୍ରମଣ ନଥିଲା।
ଓକେ,
ଏବଂ ସଂକ୍ରମଣ କେବେଠୁ ଦେଖିଲେ ଆମେ? ଯେତେବେଳେ ଦେଖିଲେ ଆମେ ବେଙ୍ଗଲରୁ ଯେଉଁମାନେ ଫେରିଲେ ପ୍ରବାସୀ, ତାଙ୍କ ପାଖରେ ସଂକ୍ରମଣ ଦେଖିଲେ ଭଦ୍ରକରେ, ବାଲେଶ୍ୱରରେ, ଯାଜପୁରରେ ଆମେ ଦେଖିଲେ।
ଓକେ। ହୁଁ ହୁଁ ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ କେଉଁଠୁ ଦେଖିଲେ? ଯେତେବେଳେ ସୁରତରୁ ଲୋକମାନେ ଫେରିଲେ, ଗଞ୍ଜାମକୁ ଫେରିଲେ ଏବଂ ଅନ୍ୟ ଜାଗାରୁ ଫେରିଲେ, ଆମେ ଦେଖିଲେ ସେଇମାନଙ୍କ ପାଖରେ ସଂକ୍ରମଣ ବେଶୀ।
ହୁଁ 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 ହୁଁ
ତା ଅର୍ଥ କ'ଣ? ତା ଅର୍ଥ ହେଉଛି ପ୍ରବାସୀମାନେ ଯେଉଁମାନେ ବାହାରେ ଥିଲେ, ସେମାନେ ଫେରିଲା ପରେ ସେଇମାନଙ୍କ ପାଖରେ ସଂକ୍ରମଣ ବେଶୀ ଆମେ ଦେଖିଲୁ।
ହୁଁ। ଆଚ୍ଛା।
ସେତେବେଳେ ଗୋଷ୍ଠୀ ସଂକ୍ରମଣ ନଥିଲା, ଆଞ୍ଚଳିକ ସ୍ତରରୁ ବା ଲୋକାଲି ଆପଣ ପାଉନଥିଲେ, କାହାରିକି ସଂକ୍ରମିତ ଲୋକ ପାଉନଥିଲେ।
ଓକେ। ହୁଁ
ସେତେବେଳେ ଦେଖୁଥିଲେ ଆମେ କ'ଣ, କେବଳ କ୍ୱାରେଣ୍ଟାଇନ୍ରୁ ଯେଉଁମାନେ ଆସୁଥିଲେ ସେଇମାନଙ୍କ ପାଖରେ ଦେଖିଲେ ଆମେ।
ହୁଁ
କ'ଣ କଲେ ସରକାର?
ହୁଁ
ସରକାର ସମସ୍ତଙ୍କୁ ଯେଉଁମାନେ କ୍ୱାରେଣ୍ଟାଇନ୍କୁ ଗଲେ, ଯେଉଁମାନେ ଚାହୁଁଥିଲେ ତାଙ୍କର ସିମ୍ପଟମ୍ କିଛି ଥିଲା ବା ସେମାନେ ଚାହୁଁଥିଲେ ଆମକୁ ଟେଷ୍ଟିଂ କର ବୋଲି, ସମସ୍ତଙ୍କୁ ଟେଷ୍ଟିଂ କରାଗଲା ନାହିଁ।
ହୁଁ ହୁଁ। ଆଚ୍ଛା।
ଟେଷ୍ଟିଂ ନ କରିକି ଗାଁକୁ ପଠାଇ ଦିଆଗଲା।
ଓକେ।
ଏବଂ ଗାଁରେ ସେମାନେ ଯେତେବେଳେ ବୁଲାବୁଲି କଲେ, ତ ଅଟୋମେଟିକାଲି ଗୋଷ୍ଠୀ ସଂକ୍ରମଣ ରୂପ ବର୍ତ୍ତମାନ ଆମେ ଦେଖୁଛେ, ଗୋଷ୍ଠୀ ସଂକ୍ରମଣ ରୂପ ନେଲା।
ହୁଁ।
ଏ ହେଉଛି ଏକ ନମ୍ବର କଥା ମୁଁ କହିବାକୁ ଚାହେଁ।
ଓକେ। ଓକେ।
ଦୁଇ ନମ୍ବର କଥା କହିବାକୁ ଚାହେଁ ଯେ ଲକ୍‌ଡାଉନ୍ ବା ସଟ୍ଡାଉନ୍, ଆପଣ ସମସ୍ତେ କହୁଛନ୍ତି, ପ୍ରଦୋଷ ଭାଇ ବି କହୁଥିଲେ ଆଉ ଟିକେ ଆଗରୁ, ଏଇଟା ଗୋଟେ ହେଉଛି ଗୋଟେ ଚେନ୍କୁ ବ୍ରେକ୍ କରିବା କଥା ଏବଂ ଗୋଟେ ପରିସ୍ଥିତି ସୃଷ୍ଟି କରିବା, ଇକ୍ୱିପ୍ କରିବା ନିଜକୁ କିଭଳି ଭାବରେ ସଂକ୍ରମଣକୁ ରୋକି ହେବ।
ହୁଁ ହୁଁ। ଆଜ୍ଞା। ହଁ
ଏବଂ ସେଇ କଥାକୁ ଯଦି ଦେଖିବା, ଆମ WHO ସଟ୍ଡାଉନ୍କୁ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି, ଦେଖିବା ସହିତ କହିଛନ୍ତି କ'ଣ, ବାରମ୍ବାର କହିଛନ୍ତି ସବୁ ଇଏ WHO ଯେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଏଇ ତିନିଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ହଁ ହଁ। ହୁଁ ହୁଁ। ଓକେ। ଆଜ୍ଞା।
ଏବଂ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଏକଦା କହିଥିଲେ ଯେ ଦିନକୁ 15,000 ଟେଷ୍ଟିଂ ହେବ ବୋଲି।
ହୁଁ। ଓକେ।
କିନ୍ତୁ ଆମେ ମେ ମାସ ବେଳକୁ ଦେଖିଲୁ କ'ଣ, ମେ ମାସ ଶେଷ ବେଳକୁ, ଜୁନ୍ ମାସ ଦେଖିଲୁ କ'ଣ ଯେ ଟେଷ୍ଟିଂ 2000 3000 ଭିତରେ ସୀମିତ ହେଇଗଲା।
ଓକେ।
ଅର୍ଥାତ୍ ଯେତିକି ଟେଷ୍ଟିଂ ହେବାର ଥିଲା ଏବଂ ଯାହା ସରକାର କହିଥିଲେ, ଆମେ କହିନଥିଲୁ, ସରକାର ନିଜେ କହିଥିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ 15,000 ଟେଷ୍ଟିଂ ଦିନକୁ ହେବ ବୋଲି, ସେ ଟେଷ୍ଟିଂ ହେଇପାରିଲା ନାହିଁ।
ହୁଁ ହୁଁ ହୁଁ। ଆଚ୍ଛା। ଓକେ।
ଏବଂ ଯାହାଫଳରେ କି ଯେଉଁ ବ୍ରେକିଂ କରିବା କଥା, ବ୍ରେକ୍ କରିବ କେମିତି?
ଓକେ ଓକେ।
ଖାଲି ସଟ୍ଡାଉନରେ ବ୍ରେକିଂ ହୁଏନି, ସଟ୍ଡାଉନ୍ ଗୋଟେ ମାଧ୍ୟମ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଏଇ ଉପରେ ଶ୍ରୀଯୁକ୍ତ ଲେଲିନ ମହାନ୍ତିଙ୍କର ପ୍ରତିକ୍ରିୟା ନେଇଯିବି। ପ୍ରଥମ କଥା ଆପଣ କହିଛନ୍ତି ଯେ ଯେଉଁ ପ୍ରବାସୀମାନଙ୍କୁ ଅଣାଗଲା ସେମାନଙ୍କୁ ଠିକ୍ ଭାବରେ ଟେଷ୍ଟ କରାଗଲା ନାହିଁ, ସେମାନଙ୍କୁ ଗୋଟେ ଖୋଲା ଏରିଆକୁ ଛାଡ଼ି ଦିଆଗଲା, ଗାଁକୁ ଛାଡ଼ି ଦିଆଗଲା ବା କିଛି ଅଞ୍ଚଳକୁ ଛାଡ଼ି ଦିଆଗଲା, ଯାହାଫଳରେ କି ସଂକ୍ରମଣ ବଢ଼ିଲା। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ଟେଷ୍ଟିଂର ସଂଖ୍ୟା କହୁଛନ୍ତି 15,000 ପର ଡେ, ତା ମଧ୍ୟ ସରକାର ଲକ୍ଷ୍ୟ ପୂରଣ କରିପାରିଲେ ନାହିଁ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଏଭଳି ଅସୁବିଧା କାହିଁକି ହେଲା?
ଦେଖନ୍ତୁ, ବିରୋଧୀ ଦଳଙ୍କର କାମ ହେଲା କ୍ରିଟିକାଲ ଆପ୍ରିସିଏସନ କରିବା। ମୋର ବଡ଼ ଭାଇ ସୁଦର୍ଶନ ଭାଇ ତାଙ୍କର ଦୃଷ୍ଟିକୋଣରେ ସେ ତାକୁ ଦେଖିଲେ,
ଓକେ।
ପ୍ଲିଜ୍, ଏଠି ବିରୋଧୀ କଥା ନୁହଁ,
ମୋର ତା ଉପରେ କିଛି କହିବାର ନାହିଁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ପ୍ଲିଜ ୱେଟ୍। ଯୋଉ କହିଲେ ଯେ ପ୍ରଥମ ନଥିଲା, ପରେ ଯୋଉ ଆସିଲେ ଆମର ପ୍ରବାସୀ ଭାଇମାନେ ଆସିଲେ, ତା ଭିତରେ ଯୋଉମାନଙ୍କର ଆସିମ୍ପଟୋମାଟିକ ଯିଏ ତାଙ୍କୁ ଟେଷ୍ଟ କରାଗଲା ନାହିଁ। ଯାହା ବି ହେଇଛି ଆଜ ପର କୋଭିଡ ଗାଇଡଲାଇନ, ଯୋଉଟା ସମଗ୍ର ଦେଶରେ ପାଳନ ହଉଥିଲା, ଯାହାର ସିମ୍ପଟମ୍ ଥିବ ତାକୁ ଟେଷ୍ଟ କରାଯିବ, ଯାହାର ସିମ୍ପଟମ୍ ନାହିଁ ତାକୁ ଟେଷ୍ଟ କରାଯିବ ନାହିଁ।
Okay. Right. Okay. Right.
ଆସିମ୍ପଟୋମାଟିକ ପେସେଣ୍ଟ ଯିଏ, ଆଜି ବି ମତେ ଲାଗୁଛି ଏ ଜ୍ଞାନୀଗୁଣୀ ମଣ୍ଡଳୀ ସମସ୍ତେ ସହମତ ହେବେ, ମାନେ ପୁରା ଆମର ଯୋଉ ଏଣ୍ଟାୟାର ଯୋଉ ଦେଶ ସାରା ସମାନ ଗତିବିଧି ଥିଲା, ସମସ୍ତେ ସେଇ ଗୋଟିଏ ନିୟମ ମାନୁଥିଲେ।
Okay.
ସେଥିପାଇଁ ସୁଦର୍ଶନ ଭାଇ ଏ ଜିନିଷ କହିବାଟି ମତେ କାହିଁ ଲାଗୁନାହିଁ ଠିକ ବେଲି।
Okay. Okay. Okay.
ଦ୍ୱିତୀୟ ଜିନିଷ ମତେ ଆଲାଉ ନାଇଁ, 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 ଗୋଟେ
ଆସିବା ଦ୍ୱିତୀୟକୁ ଆସିବା। ଯତୀନ ମହାନ୍ତି କିଛି କଣ୍ଟ୍ରାଡିକ୍ଟ କରୁଛନ୍ତି।
ଯୋଉଟା ଗାଇଡଲାଇନ କଥା କହୁଛନ୍ତି ଲେନି ବାବୁ, ସେଇଟା ଥିଲା minimum,
ହଁ। ହୁଁ
ହଁ,
that was not the maximum.
ହୁଁ।
ଆପଣଙ୍କୁ ଅଧିକା କରିବାକୁ କେହି ମନା କରିନଥିଲେ।
ଆଚ୍ଛା।
କୋଉଠି ଅଧିକା ହେଇଛି ଯଦି ନାଇଁ, କୋଉଠି ଅଧିକା ହେଇଛି?
କିନ୍ତୁ ନାଇଁ, ମୁଁ କୋଉଠି ଆପଣ ସେ କଥା ଯାଆନ୍ତୁ ନାହିଁ। କିନ୍ତୁ ଆପଣ ଯୋଉ କହିଲେ ଯେ ଆକର୍ଡିଂ ଟୁ ଗାଇଡଲାଇନ, ନାଇଁ, ଯୋଉ ନାଇଁ, ମୁଁ ଟିକେ ମୁଁ ଶେଷ କରୁଛି।
ହଁ, ନାଇଁ, କହୁନାହାନ୍ତି କୋଉଠି ଅଧିକା ହେଇଛି? ନାଇଁ, ଗୋଟେ ଗାଇଡଲାଇନଟାକୁ ଭାୟୋଲେଟ୍ କରିବ ଗୋଟେ?
ନାଇଁ, ଭାୟୋଲେଟ୍ ନୁହେଁ, ଆପଣ ଗାଇଡଲାଇନଟା ଥିଲା।
ମତେ କହୁନାହାନ୍ତି, ଯଦି ସେମିତି ଅଛି ତାହେଲେ ଗୁଜୁରାଟରେ କାହିଁ ହେଇନାହିଁ?
ଟିକେ ରୁହନ୍ତୁ ଆପଣ, ନାଇଁ, ମୁଁ ଟିକେ ମୁଁ ଶୁଣନ୍ତୁ,
ହଁ।
ନାଇଁ, ଯଦି ସେମିତି ହେଇଛି ତାହେଲେ ଗୁଜୁରାଟରେ କଣ ପାଇଁ ହେଇନାହିଁ?
ଗୁଜୁରାଟ ଶୁଣନ୍ତୁ, ଗୁଜୁରାଟ ନାଇଁ, ଶୁଣନ୍ତୁ ଲେନିନ ବାବୁ, ଏଇ କଥାରେ ଗୁଜୁରାଟ ମଧ୍ୟପ୍ରଦେଶ ଯାଆନ୍ତୁ ନାହିଁ।
ଆପଣ ଆଚ୍ଛା କଥା, ମତେ ଗୋଟିଏ ଜାଗା ଦେଖାନ୍ତୁ ଯତୀନ ବାବୁ, ମତେ ଆପଣ ଆଉ ସୁଦର୍ଶନ ଭାଇ ଗୋଟିଏ ଜାଗା ଦେଖାନ୍ତୁ ଯୋଉ ଜାଗାରେ ଯୋଉଟା ଗାଇଡଲାଇନ ଉପରକୁ ଯାଇକିରି ଟେଷ୍ଟ କରିଦେଇଛନ୍ତି।
କଥା ହଉଛି ଆପଣ କଥାଟି ଉଠେଇଛନ୍ତି ମତେ। ନା, ମୁଁ ସେ କଥା କହୁନାହିଁ। ଆପଣ ତର୍କଟାକୁ ତର୍କ ନାଇଁ, ବିଲକୁଲ ଏଇ କଥା କହିକି ଆପଣ ଆଜିର ଦେଶର ଅବସ୍ଥା ଇଏ କରିଛନ୍ତି, ଓଡ଼ିଶା ଅବସ୍ଥା ସେଇଆ କରିଛନ୍ତି।
ନାଇଁ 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 ନାଇଁ, ଓଡ଼ିଶା ଅବସ୍ଥା
ନାଇଁ,
ସାଧାରଣ କଥା, ଆପଣଙ୍କୁ ଗୁଜୁରାଟ
ବହୁତ ଭଲ।
ଆମେ ସ୍ପେସିଫିକ ଯିବା, ଆମେ ସ୍ପେସିଫିକ ଯିବା।
ଯିବାକୁ କହୁନାହିଁ। ମୁଁ କହିଲି ଆପଣଙ୍କ ତର୍କ ଅନୁସାରେ
ଓଡ଼ିଶାର ଅବସ୍ଥା
ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଆପଣ, ନାଇଁ, ଆପଣଙ୍କ ତର୍କ ଉପରେ ମୁଁ କହୁଛି।
ୱେଷ୍ଟ ବେଙ୍ଗଲ ଠାରୁ ବେଟର, ଆନ୍ଧ୍ରା ଠାରୁ ବେଟର।
ମତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ଗୋଟେ ମିନିଟ୍ ସମୟ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆପଣ you are violating the thing.
ମୁଁ ଗୋଟେ କଥା କହୁଛି, ଆପଣ ଯୋଉ ଗାଇଡଲାଇନ କଥା କହିଲେ, ଗାଇଡଲାଇନ ଭାୟୋଲେସନ କଥା ଆସୁନି।
Okay.
ଗାଇଡଲାଇନ କେବଳ ଆପଣଙ୍କୁ ମିନିମମ୍ ଷ୍ଟାଣ୍ଡାର୍ଡ ଦେଇଛି।
ଜମା ନାହିଁ। ଗାଇଡଲାଇନ କହିଛି ସିମ୍ପଟୋମାଟିକ ହେଲେ ହବ।
ଆପଣ ନାଇଁ,
ନାଇଁ,
ଆପଣଙ୍କୁ
ହୁ କହିଛି ସିମ୍ପଟୋମାଟିକ?
ଓକେ।
ନାଇଁ, ଆପଣ ନିଜେ
ଆସିମ୍ପଟୋମାଟିକକୁ ଟେଷ୍ଟ କରିବା ପାଇଁ କେହି ମନା
ନାଇଁ ନାଇଁ,
କୁହନ୍ତୁ,
କରିନାହାନ୍ତି।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି
ଆପଣ ନାଇଁ,
ଆପଣ ମଡରେଟ କରୁଛନ୍ତି, ଆପଣ କୁହନ୍ତୁ।
ନାଇଁ ନାଇଁ, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ମୁଁ ଟିକେ ଅଟକଉଛି, ଟିକେ ଅଟକଉଛି।
ଆସିମ୍ପଟୋମାଟିକ କୌଣସି ଜାଗା ଲେଖାଯାଏ ନାହିଁ।
ନାଇଁ ନାଇଁ
ଶ୍ରୀବତ୍ସ ବାବୁ, କୌଣସି ଜାଗା ଲେଖାଯାଏ
ଆପଣ ଶ୍ରୀବତ୍ସ
ନାଇଁ, ଯତୀନ ବାବୁ,
ନାହିଁ,
ବାବୁ,
ଯତୀନ ବାବୁ, ନାଇଁ, ଯତୀନ
କୌଣସି ଜାଗା ଲେଖାଯାଏ ନାହିଁ ଯେ
ଆପଣ ମଡରେଟ
ବାବୁ, ଗାଇଡଲାଇନ୍ସ,
ଆସିମ୍ପଟୋମାଟିକ ଆପଣ ଟେଷ୍ଟ କରିବେ ନାହିଁ।
କରୁଛନ୍ତି, ଆପଣ କୁହନ୍ତୁ।
ଏ କଥା ସମ୍ପୂର୍ଣ୍ଣ
ସବୁଠି ଲେଖା ହେଇଛି, ଆପଣ
ଯତୀନ ବାବୁ, ଯତୀନ ବାବୁ,
ଭୁଲ, ଏ କଥା ମିଛ କଥା କହୁଛନ୍ତି।
ଜାଣିନାହାନ୍ତି। ନାଇଁ,
ଯତୀନ ବାବୁ,
No, no,
ଆପଣମାନଙ୍କର ଅଭ୍ୟାସ ମିଛ,
ଇନିସିଆଲି
no, nowhere, nowhere, କୌଣସି ଜାଗା ଲେଖା ନାହିଁ।
ଆପଣ କହିବେ କେମିତି? ତାହେଲେ ଗୁଜୁରାଟରେ କାହିଁ ହେଇପାରିଲାନି?
ନା, ସେ ଗୁଜୁରାଟ ମଧ୍ୟ କଥା ଛାଡ଼ନ୍ତୁ,
ତାହେଲେ ଗୁଜୁରାଟରେ କାହିଁ ହେଇପାରିଲା ନାହିଁ?
ନାଇଁ,
ଆପଣ ଓଡ଼ିଶାରେ କ'ଣ କଲେ ସେ କଥା କୁହନ୍ତୁ,
ତାହେଲେ ଆନ୍ଧ୍ରରେ କାହିଁ ହେଇପାରିଲା ନାହିଁ?
ଯତୀନ ବାବୁ,
ଆପଣ ଓଡ଼ିଶାରେ କାହିଁକି କଲେ ସେ କଥା କୁହନ୍ତୁ।
ତାହେଲେ ୱେଷ୍ଟବେଙ୍ଗଲରେ କାହିଁ
ଟିକେ
ନା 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 ନା,
ହେଇପାରିଲା ନାହିଁ? ନାଇଁ, ଆଚ୍ଛା
ଟିକେ ଟିକେ
ସେ କଥା ନୁହେଁ।
କଥା।
ଲେଲିନ ବାବୁ, ଟିକେ ଯତୀନ ବାବୁ, ମତେ ନାଇଁ ନାଇଁ, ମୁଁ ଆସୁଛି, ମୁଁ ଆସୁଛି, ପ୍ଲିଜ, ମୁଁ ଆସୁଛି, ପ୍ଲିଜ।
ନାଇଁ, ଆପଣ କୁହନ୍ତୁ ନିଜେ ଯେ କ'ଣ ଥିଲା ଗାଇଡଲାଇନ।
ଯତୀନ ବାବୁ, ଯେଉଁ ଗାଇଡଲାଇନ୍ ସରକାରୀ ସ୍ତରରେ କେନ୍ଦ୍ର ସରକାର ଯାହା ଜାରି କଲେ ଯେ ଆସିମ୍ପଟୋମାଟିକ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଲକ୍ଷଣ ନାହିଁ, ସେମାନଙ୍କୁ ପରୀକ୍ଷା କରାଯିବ ବୋଲି ଗାଇଡଲାଇନ୍ସରେ ଥିଲା କି? ସ୍ପଷ୍ଟ କଥା କୁହନ୍ତୁ।
ଯୋଡ଼େ ଜିନିଷ କହିବି, ଆପଣ ମୋତେ ଟିକେ ମୋର ବୁଝିବାଟା ଯଦି ନାଇଁ ନାଇଁ, ମୁଁ ଟୁ the point କହୁଛି।
ହଁ, ଏ ନାଇଁ, ଟୁ the ପଏଣ୍ଟ ଆସନ୍ତୁ, ଟୁ the ପଏଣ୍ଟ ଆସନ୍ତୁ ପ୍ଲିଜ। ହଁ
ଯଦି ଗାଇଡଲାଇନ୍ ଶବ୍ଦର ଅର୍ଥ ଠିକ ଭାବେ ବୁଝିଥିବେ, guideline is a guideline in which stand set up the
ହଁ ହଁ,
ଏଠି ବର୍ତ୍ତମାନ ଆଉ ପୁଣି
minimum standard.
ପ୍ଲିଜ ପ୍ଲିଜ
ଗାଇଡଲାଇନ ଉପରେ ଜାର୍ଗନ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ପ୍ଲିଜ। ହଁ ହଁ,
ମିନିମମ୍ ଷ୍ଟାଣ୍ଡାର୍ଡ ଦେଇଛି ଗାଇଡଲାଇନ୍।
ହୁଁ
ଗାଇଡଲାଇନ୍ କହିନି, କୌଣସି ଜାଗାରେ କହିନାହିଁ ଯେ ଆସିମ୍ପଟୋମାଟିକ୍ ଟେଷ୍ଟ କରାଯିବ ନାହିଁ।
ହୁଁ
ଗାଇଡଲାଇନ୍ କହିଛି ଯେ ସିମ୍ପଟୋମାଟିକ୍ ଆପଣ ଟେଷ୍ଟ କରିବାକୁ ବାଧ୍ୟ, କିନ୍ତୁ ଆସିମ୍ପଟୋମାଟିକ୍ ଆପଣ ଟେଷ୍ଟ କରିବେ ନାହିଁ।
ହୁଁ ହୁଁ,
ଏ କଥା ଗାଇଡଲାଇନରେ କୌଣସି ଲେଖା ନାହିଁ।
ଓକେ, ହଁ,
ଦୁନିଆରେ କୌଣସି ଗାଇଡଲାଇନ୍ କେବେ ହେଲେ କହେ ନାହିଁ ଯେ ମ୍ୟାକ୍ସିମମ୍ଟା ଆପଣ କରିବେ ନାହିଁ, ଆପଣଙ୍କୁ ମିନିମମ୍
ଓକେ। ଗାଇଡଲାଇନ
ଗୋଟେ
କରିବାକୁ ପଡ଼ିବ।
କାହିଁକି ଜାରି
It is the
ମିନିଟ,
କରାଯାଇଥିଲା?
minimum, it is the minimum
ଆପଣଙ୍କର
guideline କାହିଁକି ଜାରି କରାଯାଇଥିଲା?
ହୁ କହୁଛି, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ କହୁଛି,
guideline କୌଣସି ଜାଗାରେ ମନା କରିନାହିଁ, ମନା କରିନାହିଁ କୌଣସି ଜାଗାରେ, କୌଣସି ଜାଗାରେ ମନା କରିନାହିଁ
ଆଚ୍ଛା,
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି
ଆସିମ୍ପଟୋମାଟିକ୍ ଟେଷ୍ଟ କରିବେ ନାହିଁ ବୋଲି।
ଓକେ, ଠିକ ଅଛି।
ତାର ନିଜର ବ୍ୟାଖ୍ୟା କରିବ।
ଏ କଥା ନୁହେଁ।
ନାଇଁ, ଜମା ନୁହେଁ।
ଆମେ ଟିକେ ରାଜନୈତିକ ଚର୍ଚ୍ଚା କମ୍ କରିବା, ବର୍ତ୍ତମାନ ସିଧାସଳଖ ଆସିବା ଯେଉଁ ପ୍ରାସଙ୍ଗିକତା ରହିଛି। ଏବଂ ଦ୍ୱିତୀୟ କଥା, ଯେଉଁ ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆପଣ କହୁଥିଲେ ଯେ 15,000 ପର ଡେ, ଏ କଥା ତ ଅନ୍ତତଃ ସରକାର କହିଥିଲେ, ତେଣୁ କାହିଁକି ଆମେ ସେ ଟାର୍ଗେଟ ଫୁଲଫିଲ୍ କରିପାରୁନୁ?
ହଁ, ମୋର ଗୋଟେ କଥା ଶୁଣନ୍ତୁ।
ଆଜ୍ଞା,
ଆଣ୍ଟିଜେନ୍ ଯୋଉ ଟେଷ୍ଟ ହେଇ ବର୍ତ୍ତମାନ କିଛି ଦିନ ହେଲାଣି ଯୋଉ ଆଣ୍ଟିଜେନ୍ ଟେଷ୍ଟ ଚାଲିଛି, ଆମେ ଡିମାଣ୍ଡ କରିଛୁ ଯେ ଆମକୁ ଲକ୍ଷେଟି କିଟ୍ ଯୋଗାଇ ଦିଆଯାଉ।
ହଁ ହଁ ହଁ
ଗତକାଲି ପର୍ଯ୍ୟନ୍ତ ଯୋଗା ହେଇଥିଲା 35,000, 30,000, ଆଉ ଗୋଟେ ଲଟ୍ରେ 5,000।
ହଁ, ଓକେ,
ଆମକୁ ଗୋଟେ ସିଷ୍ଟମ ଭିତରେ କାମ କରିବାକୁ ପଡ଼ିବ।
ହୁଁ
ଯେମିତି ଆମେ ବର୍ତ୍ତମାନ ପୁଣି ପ୍ରୋକ୍ୟୁର କରୁଛୁ ଆହୁରି 5 ଲାଖ କିଟ୍ସ, ଯୋଉ କିଟ୍ ଆସିବ ଆମେ ତାକୁ ଟେଷ୍ଟ କରିବୁ।
ହୁଁ ହୁଁ ହୁଁ
ତଥାପି ଆପଣଙ୍କର ପ୍ୟାନ୍ ଇଣ୍ଡିଆ ସ୍କେଲରେ ଓଡ଼ିଶାର କିଛି କମ୍ ନାହିଁ।
ହୁଁ ହୁଁ,
ଆପଣଙ୍କର କେବଳ ଏଇଠି ପରା ଏଇ ଆଜିର Times of India with more recoveries Odisha.
exactly exactly, ସେଇଆ ହିଁ ସ୍ଥିତି ଆସିଥିଲା କି ଶ୍ରୀଯୁକ୍ତ ଯତୀନ ମହାନ୍ତି, ସେଇଆ ହିଁ ସ୍ଥିତି ଆସିଥିଲା କି ଯେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଆଭେଲେବୁଲ୍ ଅଛି ସେଇ ହିସାବରେ ଆମେ ଟେଷ୍ଟ କରିବୁ?
ହଁ,
କାରଣ ହଠାତ୍ ତ କୋଭିଡ-19ର କେସ୍ ବହୁତ ଆଗରୁ ନଥିଲା, ପରିସ୍ଥିତି ଜରୁରୀ।
ନା, ମତେ ଖାଲି ଗୋଟେ ମିନିଟ୍ ଆଲାଉ କରନ୍ତୁ।
ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
କାଇଣ୍ଡଲି ଯେତେବେଳେ ଆପଣ ଇଭାଲୁଏଟ୍ କରୁଛନ୍ତି, don't ସେଗ୍ରିଗେଟ୍ ଓଡ଼ିଶା ଗୋଟେ ସେପାରେଟ୍ ହିସାବରେ।
ହୁଁ,
ଯଦି ଗୋଟେ ପଟେ ଲେଖା ହଉଛି state death rate is 0.52% against national average is 2.59% ଆଜିର ଟାଇମ୍ସ ଅଫ୍ ଇଣ୍ଡିଆ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ଅବସ୍ଥା ଭଲ, ନିଶ୍ଚିତ ଭାବେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଭଲ।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହୁଛି। ହଁ, ହୁଁ, ଓକେ, ହୁଁ
ଆପଣ ହଠାତ୍ ଗାଇଡଲାଇନକୁ ମାନିବେନି, ଆପଣ ହଠାତ୍ ଯୋଉ ଫିଗରକୁ ମାନିବେ ନାହିଁ।
ହୁଁ ହୁଁ,
ଆପଣଙ୍କର ଯଦି ମନ ଭିତରେ ଥିବ, ବକ୍ର ଦୃଷ୍ଟି ଥିବ ଯେ ଆପଣ ଓଡ଼ିଶାକୁ କେବଳ ନିନ୍ଦିଲେ ଖୁସି ହେବେ, nobody can stop it. But ଓଡ଼ିଶାର performance in comparison to other state is better ଏବଂ ଆଜି ବି ଯୋଉ ଡିସିସନ ନିଆହେଇଛି, ଠିକ ଡିସିସନ ନିଆହେଇଛି।
okay, ଓକେ। ମୁଁ ଟିକେ ନ୍ୟୁଟ୍ରାଲ ରିଆକ୍ସନ, ନିରପେକ୍ଷ ରିଆକ୍ସନ ନେଇଯିବା ନିଶ୍ଚିତ ଭାବେ।
ଏଇଟା
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଏଠି କାହାକୁ ନିନ୍ଦିବା ବା କାହାକୁ ପ୍ରଶଂସା କରିବା? ନିନ୍ଦିଲେ ଯେ ସେ ସଜାଗ ହେବ ଏକଥା ଆମେ ବିଶ୍ୱାସ କରୁ, ପ୍ରଶଂସା କଲେ ମନ ମୋଟିଆ ହେଇଯିବ ଏକଥା ମଧ୍ୟ ଆମେ ବିଶ୍ୱାସ କରୁ। ତେଣୁ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ମୋର୍ଟାଲିଟି ରେଟ୍ ଯେଉଁଭଳି ସ୍ଥିତିରେ ଅଛି, ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଯୋଗୁଁ ଏଭଳି ଏକ ସ୍ଥିତି ଉପୁଜିଛି, କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ଏଥିସହିତ ମଧ୍ୟ କେହି ଦ୍ୱିମତ ହେବେ ନାହିଁ, ସଂକ୍ରମଣ ବ୍ୟାପକ ହେଇଛି, ଏଥିରେ ସରକାରୀ ଅବହେଳା ରହିଗଲା କି?
ଦେଖନ୍ତୁ, ତିନି ପ୍ରମୁଖ ଦଳର ନେତାମାନଙ୍କ ଠାରୁ ମତାମତ ଆମେ ଶୁଣିଲେ ଏବଂ ତାଙ୍କ ଭିତରେ ନିଶ୍ଚୟ ପ୍ରକାଶ ପାଇବା ସ୍ୱାଭାବିକ, ତାଙ୍କ ମତରେ ପାର୍ଥକ୍ୟ ରହିବା ସ୍ୱାଭାବିକ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୁଁ ଏଥିରୁ ଏତିକି ଅନ୍ତତଃ ମୁଁ ଏ ନିର୍ଯାସ ପାଇବି ଯେ ଏ ସ୍ଥିତି ଏତେ ଭୟାବହ ହେବ ବୋଲି ଆକଳନ କରାଯାଇନଥିଲା।
ହୁଁ ହୁଁ
ଯେତେବେଳେ ଓଡ଼ିଶାରେ ପ୍ରବାସୀ କେତେ ଓଡ଼ିଶାକୁ ଆସିବେ, ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା କେତେ ହେବ, ସେ ନେଇକରି ମଧ୍ୟ ସଠିକ ଆକଳନ କରାଯାଇ ପାରୁନଥିଲା।
ହୁଁ ହୁଁ,
ଯାହା କରାଗଲା ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ବିଭିନ୍ନ ମାର୍ଗରେ ଓଡ଼ିଶାକୁ ସୁଅ ଛୁଟିଲେ ଏବଂ ସେଇଟା ଯେତେବେଳେ ପହଞ୍ଚିଛି, ସେତେବେଳେ ସରକାର ଯେଉଁ 15,000 କଥା କହିଥିଲେ, ତାଙ୍କ ପାଇଁ ନିଶ୍ଚୟ ସମସ୍ୟା କିଛି ସୃଷ୍ଟି ହେବ।
ଏକଦମ, ହୁଁ,
ଏଇଟା ସୃଷ୍ଟି ହେଇଛି ଏବଂ ଯାହାଫଳରେ କି ଓଡ଼ିଶାରେ ଯେଉଁ ହାରରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ବହୁତ ବଢ଼ିଛି। ତଥାପି ମୁଁ ଲେନିନ ଏତିକି ଏକମତ ଯେ ଆମେ ନ୍ୟାସନାଲ ଆଭରେଜ ଠାରୁ ଏବଂ ଅନ୍ୟାନ୍ୟ ଅନେକ ରାଜ୍ୟ ଠାରୁ ଆମେ ଭଲ ସ୍ଥିତିରେ ଅଛୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ହୁଁ ହୁଁ
ତେଣୁ ଆହୁରି କିଛି କରାଯିବା ଦରକାର। ଏଇଟା ଗୋଟେ ରାଜନୀତିର ଉର୍ଦ୍ଧ୍ୱରେ, ଗୋଟେ ମାନବିକତାର ପ୍ରସଙ୍ଗ, ଏଥିରେ ରାଜନୀତି ପ୍ରସଙ୍ଗ ଉଠୁନି।
ହୁଁ, ଏକଦମ,
ଆମେ କିଭଳି ଭାବରେ କାଲିଠୁ ପ୍ଲାଜମା ଥେରାପି ଆରମ୍ଭ ହେଲା, ତେଣୁ ଅନ୍ୟାନ୍ୟ ଅନେକ କାର୍ଯ୍ୟ ଆରମ୍ଭ ହେଉଛି ଧୀରେ ଧୀରେ।
ହୁଁ ହୁଁ
ତେଣୁ ସରକାର ଏବେ ସଚେତନ ହେଉଛନ୍ତି ବୋଲି ମୁଁ ଧାରଣା ଯେ ପ୍ରଥମେ କିଛି ବାସ୍ତବ ଆକଳନ କିଛି ତ୍ରୁଟିପୂର୍ଣ୍ଣ ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିର ଭୟାବହତା ସରକାର ହୃଦୟଙ୍ଗମ କରିଛନ୍ତି।
ହୁଁ ହୁଁ, ନିଶ୍ଚିତ ଭାବେ ସମାନ ସମସ୍ତଙ୍କ ପାଇଁ ପରିସ୍ଥିତି ସମାନ ନୁହେଁ। ସରକାର ମଧ୍ୟ ଅବସ୍ଥା ବ୍ୟବସ୍ଥାକୁ କରୁଛନ୍ତି ଅବସ୍ଥାକୁ ଦେଖିକି ଏବଂ ପରିସ୍ଥିତି ବଦଳୁଛି, ସେ ଅନୁସାରେ ପରିବର୍ତ୍ତନ ମଧ୍ୟ ଆସୁଛି ଏବଂ ବିରୋଧୀଙ୍କ ସମାଲୋଚନା ନିଶ୍ଚିତ ଭାବେ ସରକାର ସକାରାତ୍ମକ ଢଙ୍ଗରେ ଗ୍ରହଣ କରୁଛନ୍ତି। ଯେଉଁଠି ଭୁଲ ତ୍ରୁଟି ରହିଯାଉଛି ତାକୁ ବିରୋଧୀ ତ ସମାଲୋଚନା କରିବେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା।